ଶୂନ୍ୟରେ ଛିଡ଼ା ହୋଇଛନ୍ତି ଶ୍ରୀକୃଷ୍ଣ। ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହେଲେ ଲୋକେ। ଦ୍ରୌପଦୀଙ୍କ ଲଜ୍ଜା ରକ୍ଷା କରୁଛନ୍ତି କୃଷ୍ଣ। ଶୂନ୍ୟରେ ଠିଆ ହୋଇ ବସ୍ତ୍ରଦାନ। କୃଷ୍ଣଙ୍କ ଏହି ଅଦ୍ଭୁତ ଝାଙ୍କି ପଛରେ କଣ ରହସ୍ୟ? କାରିଗରୀ ଦେଖି ଚମକିଯିବେ। ନା ମଞ୍ଚ, ନା ଦେଖାଯାଉଛି ସାହାରା, ତଥାପି କେମିତି ଶୂନ୍ୟରେ ଠିଆ ହୋଇଛନ୍ତି କୃଷ୍ଣ? ଚମତ୍କାର ନୁହେଁ, ରହିଛି ଅଦ୍ଭୁତ କାରିଗରୀ, ଭକ୍ତି, ପୁରାଣ ଏବଂ କଳାର ଅନନ୍ୟ ସଂଯୋଗ। ଶୂନ୍ୟରେ ଛିଡ଼ା ହୋଇଛନ୍ତି ଶ୍ରୀକୃଷ୍ଣ। ନା ଦେଖାଯାଉଛି କୌଣସି ସାହାରା, ନା ତଳେ ରହିଛି କୌଣସି ମଞ୍ଚ। ଆଉ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ବସ୍ତ୍ରଦାନ କରୁଥିବା ଦେଖାଯାଉଛନ୍ତି। ପ୍ରଥମ ଥର ଏହି ଦୃଶ୍ୟକୁ ଦେଖିଲେ ଆପଣ ବି ନିଶ୍ଚୟ ଚମକିଯିବେ। କିଛି ସମୟ ଲାଗିବ, ସତରେ ଯେମିତି ଶ୍ରୀକୃଷ୍ଣ ଶୂନ୍ୟରେ ଠିଆ ହୋଇ ଲୀଳା କରୁଛନ୍ତି। କିନ୍ତୁ ଏହି ଦୃଶ୍ୟ ପଛର ସତ କାହାଣୀ ଜାଣିଲେ ଆପଣ ଆହୁରି ଆଶ୍ଚର୍ଯ୍ୟ ହେବେ। ଏହା କୌଣସି ଅଲୌକିକ ଘଟଣା ନୁହେଁ। ଏହା ହେଉଛି ପରମ୍ପରା, ପୌରାଣିକ କାହାଣୀ ଏବଂ ଅସାଧାରଣ କାରିଗରୀର ଏକ ସୁନ୍ଦର ମିଶ୍ରଣ। ଏହି ଅଦ୍ଭୁତ ଦୃଶ୍ୟ କେରଳର ପାରମ୍ପରିକ ଓଣମ୍ ପର୍ବ ସହିତ ଜଡ଼ିତ ଏକ ଶୋଭାଯାତ୍ରାର ଝାଙ୍କିରେ ଦେଖିବାକୁ ମିଳିଛି। ଓଣମ୍ ପର୍ବ ସମୟରେ କେରଳର ବିଭିନ୍ନ ସ୍ଥାନରେ ଅଥମ ଶୋଭାଯାତ୍ରା ସହିତ ପୌରାଣିକ ଏବଂ ସାଂସ୍କୃତିକ ଝାଙ୍କି ପ୍ରଦର୍ଶିତ ହୋଇଥାଏ। ଏହି ଝାଙ୍କିରେ ମହାଭାରତର ଦ୍ରୌପଦୀ ବସ୍ତ୍ରହରଣ ପ୍ରସଙ୍ଗକୁ ଚିତ୍ରିତ କରାଯାଇଥିଲା। ପୌରାଣିକ ପରମ୍ପରା ଅନୁସାରେ କୌରବ ସଭାରେ ଦ୍ରୌପଦୀଙ୍କ ଅପମାନ ହେଉଥିବା ସମୟରେ ସେ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରିଥିଲେ। ତାଙ୍କ ଭକ୍ତିର ଡାକରେ ଶ୍ରୀକୃଷ୍ଣ ତାଙ୍କ ଲଜ୍ଜା ରକ୍ଷା କରିଥିଲେ ବୋଲି ମହାଭାରତର ପରମ୍ପରାରେ ବର୍ଣ୍ଣନା ମିଳେ। ଏହି ପୌରାଣିକ ପ୍ରସଙ୍ଗକୁ ଆଧାର କରି ଝାଙ୍କିଟିକୁ ଏମିତି ଭାବରେ ପ୍ରସ୍ତୁତ କରାଯାଇଛି ଯେ ଦର୍ଶକଙ୍କୁ ଲାଗୁଛି ଶ୍ରୀକୃଷ୍ଣ ଯେମିତି ଶୂନ୍ୟରେ ଠିଆ ହୋଇ ଦ୍ରୌପଦୀଙ୍କୁ ବସ୍ତ୍ର ଦେଉଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଶୂନ୍ୟରେ ଏମିତି କେମିତି ଠିଆ ହୋଇଛନ୍ତି ଶ୍ରୀକୃଷ୍ଣ? ଏହା ପଛରେ ରହିଛି କଳାକାରଙ୍କର ଚମତ୍କାର କାରିଗରୀ। ଝାଙ୍କି ନିର୍ମାଣରେ ଏକ ବିଶେଷ ସପୋର୍ଟ ଏବଂ ଗଠନ ବ୍ୟବହାର କରାଯାଇଥିବା ବେଳେ ଏହାକୁ ପୋଷାକ ଏବଂ ଝାଙ୍କିର ଡିଜାଇନ୍ ଭିତରେ ଏମିତି ଭାବରେ ଲୁଚାଇ ଦିଆଯାଇଛି, ଯାହା ଦର୍ଶକଙ୍କ ଆଖିରେ ସହଜରେ ପଡ଼ୁନାହିଁ। ଫଳରେ ଦୂରରୁ ଦେଖିଲେ ଲାଗୁଛି ଯେମିତି ଶ୍ରୀକୃଷ୍ଣ ସତରେ ଶୂନ୍ୟରେ ଠିଆ ହୋଇଛନ୍ତି। ଅର୍ଥାତ୍ ଆଖିକୁ ଯାହା ଚମତ୍କାର ଭଳି ଦେଖାଯାଉଛି, ତାହା ପଛରେ ରହିଛି ଶିଳ୍ପୀଙ୍କ ଅଦ୍ଭୁତ ନିର୍ମାଣ କୌଶଳ। ଆଉ ଏହା ସହିତ ଯୋଡ଼ି ହୋଇ ରହିଛି ଭକ୍ତି ଏବଂ ମହାଭାରତର ଏକ ପୌରାଣିକ ପ୍ରସଙ୍ଗ। ସେଥିପାଇଁ ଏହି ଝାଙ୍କି କେବଳ ଏକ ଦୃଶ୍ୟ ନୁହେଁ, ଏହା ପୁରାଣର ଏକ କାହାଣୀକୁ ଆଧୁନିକ କାରିଗରୀ ମାଧ୍ୟମରେ ଜୀବନ୍ତ କରିବାର ଏକ ଅନନ୍ୟ ପ୍ରୟାସ। ଭକ୍ତି, ପରମ୍ପରା ଏବଂ କଳାକାରଙ୍କ ସୃଜନଶୀଳତାର ଏହି ଅଦ୍ଭୁତ ସଂଯୋଗ ଏବେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି। Bureau report, Odia Express.